ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ସକାଳୁ 5ଟା ବେଳେ ଉଠିଲି। ଉଠିକି ଯାଇଥିଲି ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ ସାରିଲା ପରେ ମୁଁ ଏବେ ଯାଉଛି କ୍ଷୀର ଆଣିବା ପାଇଁ। ଆଜିକାଲି ଦେଶୀ କ୍ଷୀର ମିଳିବା ବହୁତ କଷ୍ଟ। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଆମ ଘରେ ଦୁଇ ତିନିଟା ଗାଈ ଦୋଳ ଥିଲା, ପ୍ରବଳ କ୍ଷୀର ହେଉଥିଲା। ସେତେବେଳେ ମୋତେ ଖାଇବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ ଏବେ ଦେଶୀ କ୍ଷୀର କିଣିକି ଖାଇବାକୁ ପଡ଼ୁଛି। ବହୁତ କମ୍ ଲୋକ ଗୋରୁ ଗାଈ ଏବେ ରଖୁଛନ୍ତି। ସମୟ ପରିବର୍ତ୍ତନ ହେଇଯାଇଛି, ସମୟ ସହିତ ଆମକୁ ଚାଲିବାକୁ ପଡ଼ିବ। ତେବେ ଚାଲନ୍ତୁ, ବିଳମ୍ବ ନ କରି ଆଜିର ବ୍ଲଗକୁ ଆରମ୍ଭ କରିବା। ସେଇ ଗାଈ ଯିଏ ପ୍ରତିଦିନ କ୍ଷୀର ଦେଉଛି, ମୁଁ ତା କ୍ଷୀର ନେଇକି ଯାଉଛି ଘରକୁ। ସକାଳୁ ସକାଳୁ ମଣିଷ ଉଠିବା ପାଇଁ କଷ୍ଟ ହୁଏ, କିନ୍ତୁ ଦେଖନ୍ତୁ, ପକ୍ଷୀମାନେ ସକାଳୁ ସକାଳୁ ଉଠିକି ଖାଦ୍ୟ ସଂଗ୍ରହ କରନ୍ତି। କଦଳୀ ଗୋଟେ ଏମିତି ଗଛ, ତାକୁ ଯେଉଁଠି ପକେଇଦେବ ସେ ଉଠିଯିବ। ଆଉ ଦେଖ, ମୁଁ ତାକୁ କଦଳୀ ଗଛଟାକୁ କାଟି ଦେଇଥିଲି। ଏଇ ଅଧାରୁ କଟା ହେଇଥିଲା କଦଳୀ ଗଛଟା, କାହିଁକିନା ବୋଉର ଷ୍ଟୋନ୍ ହେଇଛି। ତାକୁ ହେଉଛି ମୁଁ ଦେଖିଥିଲି ଗୋଟେ ସୋସିଆଲ ମିଡ଼ିଆରେ, ଏଇଠି କାଟି ଦେଇକି ତା ଭିତରେ ଜୁଆଣି ଆଉ ମେଥି ପକେଇଦେଲେ ତାର ଯେଉଁ ରସଟା ବାହାରେ, ତାକୁ ସକାଳୁ ସକାଳୁ ପିଇଲେ ଷ୍ଟୋନ୍ ଯେଉଁ ହେଇଥାଏ କିଡ଼ନୀରେ, ସିଏ ଖସି ପଡ଼େ। ସେଥିପାଇଁ ମୁଁ ଏଠି ଖୋଲିଥିଲି କାଟିକି, କିନ୍ତୁ ତା ପରଦିନ ଦେଖିଲା ବେଳକୁ ସିଏ ଉଠିଗଲାଣି ତାର ଗଛ ଗଜା ହେଇକି। କଦଳୀ ଗୋଟେ ଏମିତି ଗଛ, ମାନିବାକୁ ପଡ଼ିବ ତାକୁ। ବର୍ତ୍ତମାନ ଏଠି ଆମର ହେଇଛି ଗୋଟେ କଞ୍ଚା କଦଳୀ। ଦେଖନ୍ତୁ, ଏଇ ଗୋଟେ କଞ୍ଚା କଦଳୀ ଫେଣା ହେଇଛି। କଦଳୀ ଗଛ ଲଗେଇବା ବହୁତ ଇଜି। ଆପଣ କଦଳୀ ଗଛ ପକେଇଦେବେ, ତାପରେ ଗୋଟେ ଗଛରୁ ସେ ଶହ ଶହ ଗଛ ହେଇଯିବ। ଆପଣଙ୍କୁ ଆଉ ଚେଷ୍ଟା ଆଉ କିଛି କରିବାକୁ ହିଁ ପଡ଼ିବନି। ଏଇ ଗଛ, ଏଇ କଦଳୀ କଞ୍ଚା କଦଳୀ କୁହାଯାଏ ୟାକୁ। ଏଇଟା ସବୁ ମାନେ ଖିଆଯାଏ ୟାକୁ, କଞ୍ଚା କଦଳୀଟାକୁ ରନ୍ଧାଯାଇ ଖିଆଯାଏ। ଏବେ କଞ୍ଚା କଦଳୀ ଗଛଟା, ଏଇ କଦଳୀଟି ପାକଳି ଗଲାଣି। ମୁଁ ଏବେ ବର୍ତ୍ତମାନ ତାକୁ ଏଇ ଗଛଟିକୁ କାଟିଦେବି, କାରଣ କଦଳୀର ଗୋଟିଏ ଥର ସିଏ ଫଳିବ, ସେକେଣ୍ଡ ଥର ସିଏ ଫଳିବନି। କଦଳୀ ଗଛର ଇଏ ଗୋଟେ ନିୟମ ଅଛି। ତେଣୁ ଇଏ ଗୋଟିଏ କଦଳୀ ଫଳି ସାରିଲାଣି, ତେଣୁ ଏ ଗଛ କଟାଯିବ। ବର୍ତ୍ତମାନ ପାକଳି ଯାଇଛି କଦଳୀ। ବୋଉ ତାର ଆସିକି ଏତେ ଏତେ ସଫ୍ଟ ଇଏ ଗଛ, ତାକୁ ଆରାମସେ ଜଣେ କତାରେ ବି, ଗୋଟେ ଦାରେ ବି କାଟିଦବ। ନହକା ଗଛ ପୁରା। ବୋଉ ତାର ଗୋଟିଆରେ ତାକୁ ହାଣୁଛି। କତାଟା ଆଣିଲୁନି?
କତାଟା
ହେଁ?
କୁଆଡ଼େ ବାଡ଼ିରେ ଅଛି ନା କଣ?
ସେଇ ଦାରେ କଟିଯିବ ବା। ଭାଙ୍ଗିଯିବନି ତ କଦଳୀଟା? ଆ ଗଳି ପଇଲା, ଗଳି ପଇଲା। ସାଙ୍ଗେ ସାଙ୍ଗେ କଦଳୀ ଗଛ ଫ୍ଲାଟ୍। ଖାଲି ଦାର। ସେଇଟାକୁ ଇଏ କରିଦେବୁ। ଏତେ ଉଚ୍ଚାର କରିବୁ ନା, ଆଉ ଟିକେ ତଳକୁ କରିଦେଇକି ପାଣି ରସ ପାଇଁ ଛାଡ଼ିଦେବୁ, ହେଲା। ଦେଖେନ ଟିକେ କଦଳୀ କାନ୍ଧଟା। ଏଇ ଭାଙ୍ଗିଗଲା। ହେ ହେ, ସବୁ ଗୁଣ୍ଡ ହେଇଗଲା। ବର୍ଷା ଦିନ ଆସିଲେ ପିମ୍ପୁଡ଼ି ମାନେ ଯେମିତି ଖାଦ୍ୟ ସଂଗ୍ରହ କରିକି ରଖନ୍ତି, ସେଇଭଳିଆ ଅମିନ କକା ତାର କାଠ ହାଣିକି ରଖୁଛି। ବର୍ଷା ଦିନ ଆଇଲାଣି। ଯେମିତି ପାଟିକୁ ସୁଆଦିଆ ଲାଗେ ବଢ଼ି, ଇଏ ହେଲା ମୋ ଖୁଡ଼ି। ଦେଖନ୍ତୁ କେମିତି ସବୁବେଳେ ସକାଳୁ ସଞ୍ଜଳ ପର୍ଯ୍ୟନ୍ତ କିଛି ନା କିଛି କାମ କରୁଥିବ, କେବେ ବସେ ନାହିଁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ। ଗାଁକୁ ଆଇସ୍କ୍ରିମ୍ ବାଲା ଆଇଲେ ଗୋଟେ ଅଲଗା ପ୍ରକାର ଖୁସି, ବିଶେଷ କରି ଛୋଟ ଛୁଆମାନଙ୍କର। ଚାଉଳ ନେଇକି ଦଉନ? ଆଗରୁ ଆମେ ଛୁଆଟି ବେଳେ ଚାଉଳ ନେଇକି ଦେଇଦଉ ଆଇସ୍କ୍ରିମ୍।
ଚାଉଳ ନବା କଥା ସେ କଥା ବୁଝୁନି। ଏଇ ଗାଡ଼ି 2.5 କୁଇଣ୍ଟାଲ 3 କୁଇଣ୍ଟାଲ ଓଜନ ହେଲାଣି। ମୁଁ ହେଲିଣି କେତେ 50-60 କିଲୋ। ଆଉ ବାଇକ୍ ନେଲା ବେଳକୁ କମ ପରିଶ୍ରମ ନା କଣ? ଆଉ ଚାଉଳ ନେଲା ମାନେ ଓଜନ ହବ ନା ନାଇଁ? ଆଉ ଏ ଛୁଆ 5 ଟଙ୍କା ଦେଖା ମୁଁ ଟଙ୍କା କିଆ ହାର୍ଡ ଫୁଟି ଅଛି।
ଯେଉଁମାନେ କାନ୍ଦିବେ, ପଇସା ନଥିବ, ଟଙ୍କା କିଆ ଦିଆହବ ତମେ। ବଢ଼ିଆ ଅଛି ଆଉ।
ଆମେ ତ ଛୁଆ କାନ୍ଦିଲା ମାନେ ମୁଁ ତୁନ କରିବି ସବୁ ଛୁଆକୁ।
ମିସ୍ତ୍ରୀ, ତମେ ଏତେ ବଡ଼ ଚଉରାଟେ କାହିଁ କଲ?
ଏଟା କରୁଛୁ, ଆମର ଘର ଲେଖା ଆସିବେ ଦେଖିବୁ।
ଘର ଭରା ଦେଖିଆ ଆସିବେ।
ଆମ ପୁଅର।
ତୁ କାବା ହେଇ କାହିଁ ଅନେଇଛୁ ଚଉରାଟାକୁ?
ବହୁତ ବଡ଼ ଟିକେ ହେଇଗଲା।
ବହୁତ ବଡ଼। ଛଅ ସାତଟା ଷ୍ଟେପ୍ କରିବ, ଚଢ଼ିକି ଜଣେ ଉପରକୁ ଯାଇ ପୂଜା କରିବ ଆଉ। କେତେ ହାଇଟ୍ କରିଛି। ଆମର ଘର ପ୍ରତିଷ୍ଠା ହବ ବାହୁଡ଼ା ଦିନ, 12 ତାରିଖ ଦିନ। ଜୋରସୋର କାମ ଚାଲିଛି। ଦେଖନ୍ତୁ କେତେ ଲୋକ ଅଛନ୍ତି ଭିତରେ ସବୁ। ପ୍ରବଳ ସବୁ କାମ ଚାଲିଛି। ଇଏ ଗୋଟେ ବଡ଼ ମିସ୍ତ୍ରୀ ଏଠି କଲର ଦଉଛି। ବଢ଼ିଆ ଲାଗୁଛି ଏଇ କଲରଟା। ସବୁଠୁ ଫୁଟିକି ବାହାରୁଛି ଏଇ କଲରଟା। ସେପଟ ରୁମଟା ଦେଖେଇଦେବା ଟିକେ। ଏଇଟା ଆମର, ଏଇଟା ପିଙ୍କ କଲର, ସେଇଟା କି କଲର? ଏଇଟା ପିଙ୍କ, ଏଇଟା କି କଲର? ଏଇଟା ଶୁଆ କଲର। ଏଇଟା ସବୁ ଅଷ୍ଟ୍ରେଲିଆ ନା ଦେଶୀ ଅଛନ୍ତି? ଦେଶୀ ଗୋଟେ ପେଣ୍ଠି ଦଉନ, ପେଣ୍ଠି। ଆଁ କେତିକି ଛୋଟ ଛୁଆଟେ, ସ୍କୁଲ ଯିବା ପାଇଁ ତାର ଇଚ୍ଛା ନାହିଁ, ତଥାପି ତା ବାପା ତାକୁ ଟେକି ଟେକି ନେଇକି ଯାଉଛନ୍ତି। ଇଚ୍ଛା ଅଛି ନା ସ୍କୁଲ ଯିବାକୁ? ଅଛି। ଅଣ୍ଡା ମିଳିବ ଆଉ ଅଣ୍ଡା ଖାଇବ। ଛୁଆ ଯାଆନ୍ତୁ ନ ଯାଆନ୍ତୁ, ତମେ ଅଣ୍ଡା ପାଇଁ ଛାଡ଼ି ଦଉଛ ଛୁଆଙ୍କୁ। ଅଙ୍ଗନବାଡ଼ିରୁ ଅଣ୍ଡା ମିଳୁଛି, ଡେଲି ମିଳୁଛି ନା ଅଣ୍ଡା?
ନା, ଡେଲି କାହିଁକି?
ଆଉ ସପ୍ତାହରେ କେତେଟା? ଓହୋ, ଆଜି ମିଳିବ ଅଣ୍ଡା ତରକାରୀ ଭାତ। ଓହୋ, ଯା ନେଇକି ଟେକି ଟେକି ନେଇକି ଯା, ପୁଣି ନେଇକି ଆସିବୁ ଟେକି ଟେକି। ବଢ଼ିଆ ମେସିନ୍ ଅଛି, ଓଜନ କରିଦେବେ ସାଙ୍ଗେ ସାଙ୍ଗେ। କିଲେ 600 ଅଛି।
କିଛି ଦାନା କି ମେଡିସିନ କିଛି
ଦିଆହେଇନି। ହଁ, ଦେଶୀ କୁକୁଡ଼ା ଖୋଜି ଖୋଜି 2 ଦିନ ହେଲା ଆମକୁ ମିଳିନାହିଁ। ଶେଷରେ ଆମକୁ ମିଳିଛି ଅଷ୍ଟ୍ରେଲିଆ କୁକୁଡ଼ା। ଆମେ ଅଷ୍ଟ୍ରେଲିଆ କୁକୁଡ଼ା ନେଇକି ଯାଉଛୁ, ଆଜି ଫିଷ୍ଟ କରିବୁ। ଛାତ ପାଖରେ ଯେଉଁ ନଡ଼ିଆ ଗଛ ସୁବିଧା ଆଉ ଅଳ୍ପ ବାଟ ଚଢ଼ିତେ ପଡ଼ିବ ଆଉ।
ବ୍ୟାଗ ବ୍ୟାଗ କଣ କରିବ? ଦୌଡ଼ା କଣ କରିବ? ଦିଅ।
ବାନ୍ଧିକି।
ହଁ, ବାନ୍ଧିକି ଚଲଉ ଦିଅ, ସେରୁ ନେଇ ଆସ ଦିଅ। ବାନ୍ଧିକି କୋଉଠି ଦିଟା ଡାବ ଭିତରେ।
ଦେଖନି ଡାବ, ବୋଉ କହୁଛି ଦି ଚାରିଟା ଅଧିକା ହବ ନେ ନା। ତୁ ନିଜେ ଖା, ତାଙ୍କ ନାଗି ହବ ସବୁ। ନିଜେ ଖା, ତମେ ତ ବାପା ମା ଛୁଆ ଚାରିଟା ହେଲଣି, ସେ ଚାରି ଜଣ ଚାରିଟା ଖାଅ। ଇଏ ଭୁଟ ଗୋଟେ ନଡ଼ିଆ ପଇଲା। ପୁଣି ସେଠି ଦୋକାନ ଗୋଟେ ଗଲା, ଅମିନ ଘର ତାଙ୍କର ଗୋଟେ ପଇଲା।
ଆଚ୍ଛା।
ମିଶିକି ଡାକଛି।
ଆଜି ଖାଲି ନଡ଼ିଆ ପଡୁଛି। ପୁରା କତା ଧାରୁଆ, ପୁରା କଚା କଚ କଚା କଚ। ଆ ଦେଖୁନୁ କେମିତି ଛେଉଛନ୍ତି, ସା ରା।
ପାଣି ଅଛି ନା ଦାଦା?
ନା।
ଅଛି ନା?
କରିପାରିବା।
ଡାବ ଗୋଟେ ମୋତେ ମିଳିଲା ଆଉ, ଯାହା ହଉ ପିଇଦେବା ଏବେ ଆଉ। ଏଟା ପାଣି ଅଛି ନା?